ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ଭଗବାନଙ୍କୁ ସାକ୍ଷୀ ରଖି ଚାଷୀ ତା'ର ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ବର୍ଷ ସାରା ତା'ର କ୍ଷେତ ଚିରସବୁଜରେ ଭରପୁର ଉଦ୍ଦେଶ୍ୟରେ ମାଟି ମାଆକୁ ପୂଜା ଅର୍ଚ୍ଚନା କରିଥାଏ। ଏହି ଅବସରରେ ଆଜି କଟକ ଜିଲ୍ଲା ଟାଙ୍ଗୀଚୌଦ୍ୱାର ବ୍ଲକର ନଖରା ପଞ୍ଚାୟତ ଅଙ୍ଗତରା ଢିଅ ଗ୍ରାମରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଚାଷ ଜମିରେ ପୂଜାର୍ଚ୍ଚନା କରି ଅଖିମୁଠି ଧରି ଧାନ ବୁଣି ହଳ ଲଙ୍ଗଳରେ ଚାଷ କରିବା ସହିତ ଚାଷୀଙ୍କୁ ଚାଷ କରିବା ପାଇଁ ପ୍ରେରଣା ଯୋଗାଇଥିଲେ। ଏହି ଅବସରରେ ଅନେକ ଚାଷୀ ମଧ୍ୟ ଉପସ୍ଥିତ ଥିଲାବେଳେ ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବ୍ଲକ କୃଷି ଅଧିକାରୀ ଏବଂ ବ୍ଲକ ଉପାଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ।
ଏ ଗୋଟେ ପବିତ୍ର ଦିନ। ଏହି ଦିନରେ କେବଳ ଏତିକି ପ୍ରଭୁ ଜଗନ୍ନାଥ କାମନା କରନ୍ତୁ। ଆସନ୍ତୁ ସମସ୍ତେ ଚାଷୀ ଭାଇମାନେ ସମସ୍ତେ ଏକାଠି ସୁନାର ଫସଲ କରିବା, ପରିଶ୍ରମ କରିବା, ଯାହାକି ସମସ୍ତେ ଆମେ ନିର୍ଭରଶୀଳ ପ୍ରାୟ ଚାଷ ଉପରେ। କୃଷକ ଭାଇଟି ଚାଷ କଲେ ଆମେ ପେଟକୁ ଦୁଇଟା ଦାନା ପାଉଛେ। ଏଇଠୁ ସମସ୍ତ କୃଷକ ଭାଇମାନଙ୍କୁ ପ୍ରଣାମ ଜଣାଉଛି।
ଆଜି ମୂଳ କଥା ହେଉଛି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ରହିଛି। ମୂଳ କଥା ହେଉଛି ଗୋଟେ ମିଶନ ଶକ୍ତି ଜରିଆରେ ମଧ୍ୟ ମିଶନ ଶକ୍ତି ଆଉ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ମିଳିତ ସହଯୋଗରେ କିଭଳି ଭାବରେ ମହିଳା ଚାଷୀମାନେ ଆଗକୁ ଆସିବେ, ସେ କଥା ମଧ୍ୟ କରାଯାଉଛି। ଆଉ MKY project ଆଉ ଆମର ସିଡ୍ ପାଇଁ ବିଭିନ୍ନ ପ୍ରକାର ମାନେ ସଫଳ ଗୋଟେ ଆପ୍ ଏ ବର୍ଷ ନୂଆକିରି ତିଆରି କରାଯାଇଛି, ଯେଉଁଥିରେ କି ସେମାନେ ମଧ୍ୟ ନିଜେ ବିହନ ମଧ୍ୟ ନେଇପାରିବେ ଏବଂ ବିହନ ମଧ୍ୟ ଅନଲାଇନରେ ସେମାନେ ବୁକିଂ ବି କରିପାରିବେ।